ବ୍ରହ୍ମପୁର ପୋଲିସ ପକ୍ଷରୁ ୬୫ତମ ପୋଲିସ ସହୀଦ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ଆମ୍ବପୁଆସ୍ଥିତ ପୋଲିସ ରିଜର୍ଭ ପଡ଼ିଆରେ ସ୍ୱତନ୍ତ୍ର ମିଳିତ ପ୍ୟାରେଡର ଆୟୋଜନ କରାଯାଇଥିଲା। ପ୍ୟାରେଡରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଅଭିବାଦନ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍ ଓ ବ୍ରହ୍ମପୁର ପୋଲିସ ଜିଲ୍ଲାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଶହୀଦ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ।
ଆପଣମାନେ ସମସ୍ତେ ଜାଣିଥିବେ, 1959 ମସିହା ଅକ୍ଟୋବର ମାସ 21 ତାରିଖ ଦିନ ସିଆରପିଏଫର ସାହସ ମାତୃଭୂମି ପାଇଁ ପ୍ରାଣବଳି ଦେଇଥିଲେ।
ଏହି ଅବସରରେ ଶହୀଦ କନେଷ୍ଟବଳ ସୁଶାନ୍ତ ଗୌଡ଼ଙ୍କ ବାପାଙ୍କୁ ଡିଆଇଜି ସମ୍ବର୍ଦ୍ଧିତ କରିଥିଲେ।
ଦେଶ ପାଇଁ ସେହି ବୀର ଯବାନମାନଙ୍କର ମହନୀୟ ସମସ୍ତଙ୍କ ଯେଉଁମାନଙ୍କର ପ୍ରାଣବଳି ଦେଇଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରୁଛି ଏବଂ ଶହୀଦ ଦିବସରେ ଆମେ ସେମାନଙ୍କର ବଳିଦାନକୁ ମନେ ପକାଉ। ଆଜି ଆମର ସେଇ ଉପଲକ୍ଷେ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଗୋଟେ ଶହୀଦ ସ୍ମାରକ ଦିବସ ପରେଡ ଅନୁଷ୍ଠିତ ହୋଇଛି ଏବଂ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ଯେଉଁମାନେ ନିଜ ପ୍ରାଣବଳି ଦେଇଛନ୍ତି ଦେଶ ପାଇଁ, ସେମାନଙ୍କୁ ସମସ୍ତଙ୍କୁ ଏହି ଦିନ ମନେ ପକାଇବା ଏବଂ ତାଙ୍କର ପରିବାର ବର୍ଗଙ୍କ ଉନ୍ନତି କାମନା କରିବା।
ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଇଛି ବ୍ରହ୍ମପୁର ପୋଲିସ ପକ୍ଷରୁ ଏବଂ ଆପଣଙ୍କ ଅଧୀନସ୍ଥ ସବୁ?
ଆଇନ ଶୃଙ୍ଖଳା ପରିସ୍ଥିତି ଆପଣମାନେ ଦେଖିଥିବେ, ଦଶହରା ବହୁତ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ ହେଇଛି, ସମାହିତ ହେଇଛି ଏବଂ ଆମେ ଆଶା କରୁଛୁ ଯେଉଁ ଆମର କାଳୀ ପୂଜା ଏବଂ ଦୀପାବଳି ଅଛି, ସେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ। ସବୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଯେଉଁଠି ଆପଣଙ୍କର ଇଲିଗାଲ ଫାୟାର କ୍ରାକର ଏବଂ ଫାୟାର କ୍ରାକର ବିକ୍ରି ହେଉଛି କିମ୍ବା ହୋର୍ଡିଂ ହେଉଛି, ସେସବୁ ଜାଗାରେ ରେଡ୍ କରାଯିବ ଏବଂ ପରିସ୍ଥିତି ଉପରେ ନଜର ରଖାଯାଇଛି। ଆଇନ ଶୃଙ୍ଖଳା ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଅଛି।
ଠିକ ଅଛି।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।